ତ ଫ୍ୟାମିଲି, ଏ ମାସ ପଇସା ମୁଁ ସେଭିଂ କରିପାରିନାହିଁ। ଏଇଟା ହେଉଛି ମୋ ପୁଅମାନଙ୍କର ମଟକି ହେଲା, ମାନେ କୁମ୍ପି। ଆମର ଏଠି ମଟକି କହୁଛେ ୟାକୁ। ଏଇଟା ହେଉଛି କୁମ୍ପି। ମୋ ପୁଅମାନଙ୍କର ପଇସା ତ ଏ ମାସ ଜମା କରିନି। ପଇସା ସାଇକେଲଟା ଆଣି ଦେଇଥିଲି, ତା ସାଇକେଲ ଆଣି ଦେଇଥିଲି, 6000 ଟଙ୍କା ଦେଇ ସାଇକେଲଟା ଆଣି ଦେଇଥିଲି ତା ପଇସା ଜମା କରିକି। ଆଉ ତାପରେ 8000 ଟଙ୍କା।
ନିଅ।
ଯା ପାସ୍ତାଟା କର। କେତେ ଟଙ୍କା ନେଲା ପାସ୍ତା ଉଠିଲେ?
60 ଟଙ୍କା।
60 ଟଙ୍କା। ମୁଁ ଧୋଇ ଆଣିଛି ଯାଇକି, ଏତେ ଗୁଡ଼ାକ ବାସନ ଥିଲା ବାହାର। ଏ ମୋ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ସଞ୍ଜୟ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଯାଉଛି ସ୍କୁଲ, ତାର ଆଜି ଏକ୍ଜାମ୍ ଅଛି ସେକେଣ୍ଡଟା। ରେଡ଼ି ହେଇକି ସେ ଆଶୀର୍ବାଦ ନେଉଛି। फिर से बोल। ସେ ତା ଦାଦି ପାଖରୁ ଆଶୀର୍ବାଦ ନେଉଛି। हाँ दादी, मेरा पापा का ध्यान रखना। I ତାଲା ଲଗେଇକି I, ମୁଁ ଯାଉଛି ଆଗରୁ। ହଁ, ଏଇଠି ସେଲ୍ ରୁଟି ବିକ୍ରି ହୁଏ ଏଇଠି। ସେଦିନ କହୁଥିଲି ଆଣ୍ଟିକି, ଏଠି ସେଲ୍ ରୁଟି ବିକ୍ରି ହୁଏ। ଏଇଠି ସେଲ୍ ରୁଟି ବିକ୍ରି ହୁଏ। ରାସ୍ତାଘାଟ ଆଜି ଏତେ ଭିଡ଼ ହେଇଛି। କାଲି ଘଟ ସ୍ଥାପନା ବୋଲି ରାସ୍ତାଘାଟ ବହୁତ ଭିଡ଼ ହେଇଛି ଆଜି। ଇଏ ହେଉଛି ଆମ ନେପାଳ। ତା ପାର୍ଲର ବୋର୍ଡ଼ ଲାଗିଛି, ମାନେ ସେ ପାର୍ଲର ଖୋଲି ଦେଇଛି ବୋଧେ। ତା ଝିଅ ଯଦି ଥିବ ଏକାଳେ ଆଇବ୍ରୋ ସେଭ୍ କରିକି ନଣନ୍ଦ ଘରକୁ ଯିବା। ଖୋଲା ହେଇଛି ତ ପାର୍ଲର। ତ ଫ୍ୟାମିଲି, ମୁଁ ଆସିଛି ମୋ ନଣନ୍ଦ ଘରକୁ ଆସିଛି। ମୋ ନଣନ୍ଦ ନାହାନ୍ତି, ତାଲା ଲଗା ହେଇଛି। ତାଙ୍କୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି। ତ ସେଇଠି ପାଖକୁ ଯାଇଛନ୍ତି, ପାର୍ଲରକୁ ବି ଯାଇଥିନି। ପାର୍ଲର ଖୋଲା ହେଇଛି, କିନ୍ତୁ ସେ ପାର୍ଲର ବାଲି ନାହିଁ। ସେ ବି ତାଙ୍କର ପାଇଁ ତ ମାର୍କେଟ ଯାଇଛନ୍ତି। କାଲି ପାଖରେ ଘଟ ସ୍ଥାପନା ନା, ମାର୍କେଟ ବହୁତ ଭିଡ଼, ତେଣୁ ସମସ୍ତେ ସକାଳୁ ଯାଇକି, ରାତି ବେଳକୁ ଆହୁରି ମାର୍କେଟ ଭିଡ଼ ହେବ। ତ ଫ୍ୟାମିଲି, ମାର୍କେଟରୁ ବୁଲି ବୁଲାକି ଆସିଗଲେଣି। ଛୁଆମାନେ ମୋର ସ୍କୁଲରୁ ଆସିଛନ୍ତି। ତ ଆଜି କିସ କରିଥିଲି ନା, ସକାଳେ ରୁଟି ବନେଇକି ଆଳୁ ଭଜା କରିକି ଦେଇଥିଲି, କାହିଁକିନା ଥରେ ମୋର ଏକ୍ଜାମ୍ ଥିଲା, ତ ସେ ଗୋଟେ ବେଳକୁ ପଳେଇ ଆସିଥାନ୍ତା। ଆଉ ସେଥିପାଇଁ ଭାତ ରାନ୍ଧିଲି। ଆଉ ଭାତ ସକାଳେ ନ ରାନ୍ଧିଲେ ଦିନ ସାରା ମୁଁ ଭାତ ବି ରାନ୍ଧି ପାରିନି। ଏବେ ଭୋକ ଲାଗିଲାନି। ମାର୍କେଟରୁ ଆସିଲା ବେଳକୁ ହେଇଗଲାନି ଗୋଟେ ହେଇଗଲା। ଗୋଟେ ଆସିଲା, ମୋ ସାନ ପୁଅ ବି ହେଇଗଲା ନା, ଏମିତି ଆସିକି ତା ପାଇଁ ଜୁସ୍ ଆଣିଥିଲି ଗୋଟେ ଗୋଟେ ଜୁସ୍, ଫ୍ରୁଟି ଗୋଟେ ଗୋଟେ ପିଇଦେଲା। ଆମେ ଫ୍ରୁଟି ଖାଇଦେଇକି ଆଉ ପାଉରୁଟି ନେଇ ଆସିଥିଲେ, ପାଉରୁଟି ସମସ୍ତେ ଖାଇ ଦେଇଥିଲେ। ତେଣୁ ଭୋକ ମରିଯାଇଥିଲା ସମସ୍ତେ। ମୋ ପୁଅ ବି ଯିବ, କହିଲା, "ମମି, ମୋତେ ଭୋକ ଲାଗିଲାନି।" ମୁଁ ଯା ପାସ୍ତା ନେଇ ଆସିବୁ। ସେ ଯାଇଛନ୍ତି, ତାଙ୍କର ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଛନ୍ତି ପାସ୍ତା ଆଣିତେ। ତେଣୁ ଖରାବେଳେ ଆଜି ଖିଆ ହେବ ପାସ୍ତା। ଖରାବେଳେ ମାନେ କେତେଟା ହେଲାନି? 3ଟା ଏବେ ହେଲାନି। ପାସ୍ତା ବନେଇକି ସେ ଖାଇକି ପୁଣି ଟିଉସନ୍। ଆଉ ଯେଦିନ ଟିକେ ଲେଟ୍ ହେଉଛି, ସେଦିନ କାମ କରିବା ପାଇଁ କି ଇଚ୍ଛା ହେଉନି। ଆଉ ସକାଳୁ ବି କାମ ଦାମ କିଛି ସବୁ କାମ ଦାମ ସରିଯାଇଥିଲା। ମୁଁ ତ ସକାଳେ କାମ କରିଥିଲି। ଆଉ ମାର୍କେଟ କାଲି ଯେମିତି, ଆଉ ଆମର ତ ଏଥର ଘଟ ସ୍ଥାପନା ତ ହେଇପାରୁନି, କାହିଁକିନା ମୋ ଶ୍ୱଶୁର ଜଣେ ମରିଯାଇଥିଲେ, ତ ସେଥିପାଇଁ କି ହେଇପାରୁନି ଘଟ ସ୍ଥାପନା। ଦୋକାନକୁ ଯାଇଥିଲି, ସେ ଭାଇ ମୋତେ ପଚାରନ୍ତି, "ଭାଉଜ, ଏଥର ଘଟ ସ୍ଥାପନା ହେବନି, ତୁମେ କଳସ ଏକା ନେଇନ?" ନା ଦାଦା, ଏଥର ହେବନି, ଆମ ଘଟ ସ୍ଥାପନା ହେବନି। ନା, ତୁମର ବର୍ଷେ ହେଇନି? ମୁଁ କହିଲି, ନା, ଆମର ବର୍ଷେ ନା, 6 ମାସ ପରେ ପରେ ତୁମେ ଘଟ ସ୍ଥାପନା ହେଇପାରେ। ନା, ହେଇନାହିଁ, ନନା ଯେତେବେଳେ ମନା କଲେ ହେବନି ଆମ ଘର ପୂଜା ଏବେ। ମୁଁ କହିଲେ ଭଉଣୀ, ମେଘ ବି ଘୋଟିକି ଚାଲିଲାଣି। ନାହିଁ, ଖରା କେତେ ସୁନ୍ଦର ହେଇଥିଲା, ମେଘ ଘୋଟିକି ଆଉଛି। ଖରା ଦେଖିଲେ ଏତେ ଗରମ ଲାଗୁଛି, ଆଉ ମେଘ ହେଲାକୁ ବିରକ୍ତି ଲାଗୁଛି ଏକଦମ। ମେଘ ହେଲାକୁ ବିରକ୍ତି କେନେ ଲାଗୁଛି? ମୋ ଯେ ଘର ପୁଅ ଆଉ ମୋ ଝିଆରିକି ଦୁଇ ଜଣ ଆସିଛନ୍ତି ପାସ୍ତା ନେଇକି। ପାଇଲୁ ପାସ୍ତା? କେତେ ଆଣିଲୁ? ଗେଟ୍ ଲକ୍ କର ବେଟା। ଆଁ, କେତେ ସୁନ୍ଦର ପବନଟା ଦଉଛି, ମେଘଟା ଆସିବ ଲାଗୁଛି।
ନିଅ।
ଯା ପାସ୍ତାଟା କର। କେତେ ଟଙ୍କା ନେଲା ପାସ୍ତା ଉଠିଲେ?
60 ଟଙ୍କା।
60 ଟଙ୍କା।
ଆଉ ଏ ଯେ ଇଏ 5 ଟଙ୍କା ଇଏ ଆଣିଛି ଗୋଲ ଗୋଲ।
ପାପଡ଼। ପାସ୍ତାଟା କରିଦେ, ଭାଇ ଖାଇକି ଟ୍ୟୁସନ୍ ଯିବ। ଖାଲି ପିଆଜ ଟମାଟୋ ଦେଇ କରିବୁ, ହଁ, ସାଧା, ମସଲା ଦବୁନି। ତ ଫ୍ୟାମିଲି, ଏ ମାସ ପଇସା ମୁଁ ସେଭିଂ କରିପାରିନାହିଁ। ଏଇଟା ହେଉଛି ମୋ ପୁଅମାନଙ୍କର ମଟକି ହେଲା, ମାନେ କୁମ୍ପି। ଆମର ଏଠି ମଟକି କହୁଛେ ୟାକୁ। ଏଇଟା ହେଉଛି କୁମ୍ପି। ମୋ ପୁଅମାନଙ୍କର ପଇସା ତ ଏ ମାସ ଜମା କରିନି। ପ୍ରତ୍ୟେକ ମାସ ମୁଁ 1000 ଟଙ୍କା, 500 ଟଙ୍କା, 1500 ଟଙ୍କା ଏମିତି କରିକି ଜମା କରେ। ଆଉ ଏ ବର୍ଷ ଟିକେ ମାନେ ତା ବାପା ପଇସା ପଠେଇଥିଲେ, ଆର ମାସ ଟିକେ ଖର୍ଚ୍ଚ ଟଙ୍କା ନେଇକି ଯାଇଥିଲି। ଏତିକି ପଇସା ଘୁରିଛି। ଏଗୁଡ଼ା କହୁଛି ଆମ ନେପାଳୀ ପଇସା। ଦେଖ, ଏଗୁଡ଼ା କହୁଛି ନେପାଳୀ ପଇସା ସବୁ। ଆଉ ମୁଁ ଏପଟରେ ଇଣ୍ଡିଆ ପଇସାରେ କିଛି କରେ ନା। ଇଣ୍ଡିଆ ପଇସା ଯଦି କେଣେ ଯଦି ମିଳିଲା, ତାହେଲେ ମୁଁ କୁମ୍ପିରେ ପକେଇଦେଇ ଯେତେବେଳେ ଇଣ୍ଡିଆ ଯିବା ପାଇଁ ଆମ କାମରେ ଲାଗିଯାଏ। କାରଣ ଯଦି ଇଣ୍ଡିଆ ପଇସା ଆମେ ଯଦି ନା ଏଠି ଯଦି ନେପାଳୀ ପଇସା ଯଦି ଆମେ ଯଦି ଭାରୁ କରତେ ଯିବା, ଭାରୁ ମାନେ ଇଣ୍ଡିଆ ପଇସା ଯଦି କରତେ ଯିବା, ତାହେଲେ ବଟ୍ଟା ଲାଗିଯାଏ। ସେଇଟା ଆମେ ତା ବାବା ସବୁବେଳେ କୁହନ୍ତି, ଇଣ୍ଡିଆ ପଇସା ଯେତେବେଳେ ବି ମିଳିବ, ତୁମେ ସେଟାକୁ ଅଲଗା କରିକି ରଖିଦେଇଥିବ, ଖର୍ଚ୍ଚ ଆମର କରେନି।
ମୁଁ ଛୁଆଙ୍କର ଏଥର ଏ ମାସେ କେତେ ଟଙ୍କା ପକେଇବି? ମାତ୍ର ମାତ୍ର 100 ଟଙ୍କା ପକେଇବି ସେମାନଙ୍କର କମ୍ପି ରଖି। ଏ ମାସ 100 ଟଙ୍କା। ଏରକମ କରି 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 ସେମାନଙ୍କର 8,000, 10,000 ଟଙ୍କା 5-6 ମାସ ଭିତରେ ମୁଁ ଜମା କରିଦିଏ ସେମାନଙ୍କର ପଇସା। ସାଇକେଲଟା ଆଣି ଦେଇଥିଲି, ତା ସାଇକେଲ ଆଣି ଦେଇଥିଲି, 6,000 ଟଙ୍କା ଦେଇ ସାଇକେଲଟା ଆଣି ଦେଇଥିଲି ତା ପଇସା ଜମା କରିକି। ଆଉ ତାପରେ 8,000 ଟଙ୍କା ବେଳେ ଜମା କରିଦେଇଥିଲି, ସାନ ପୁଅ ପାଇଁ ସୁନା ଲକେଟ୍ ଗୋଟେ ବନେଇ ଦେଇଥିଲି। ତାପରେ ଫେର 10,000 ଟଙ୍କା ଗୋଟେ ଜମା କରିଥିଲି, ତା ବାପା ଦରକାର ଥିଲା ଗୋଟେ 10,000 ଟଙ୍କା, 10 ଟଙ୍କା ତାଙ୍କୁ ଦେଇ ଦେଇଥିଲି। 10, 20 ଗୋଟେ 20 ଟଙ୍କା ପକେଇଦେବି। ଏ 20 ଗୋଟେ ଟଙ୍କା ହେଉଛି ଗୋଟେ ଏକ୍ସଟ୍ରା, ଯେତିକି ଘର ଖର୍ଚ୍ଚରୁ ଏକ୍ସଟ୍ରା ପଇସା, ମାନେ ମାର୍କେଟରୁ ଯେତିକି ଏକ୍ସଟ୍ରା ହୁଏ, ମୁଁ ସେଇଗୁଡ଼ାକ ସବୁ ପକେଇଦିଏ। ଖର୍ଚ୍ଚ ହିସାବରେ ମୁଁ ଇଏ କରିଦିଏ, ଲେଖିନିଏ, ଯେତିକି ଏକ୍ସଟ୍ରା ପଇସା ହୁଏ ମୁଁ ପକେଇଦିଏ ସେଇନା କମ୍ପିରେ ପକେଇ ଦେଇଛି ସବୁ। ଏଠି ମୁଁ ସେଭିଂ କରୁଛି ସେଇଠି। जहाँ पे शादी में गया था बड़की मम्मी के घर, वहीं पर। ये तो पहले नहीं गया होता तो दुर्गा पूजा में ले जाते, सोचे थे तुम लोग को मामू के घर घुमाने के लिए। तो टू टू डाकू केन रे मोबाइल।
वो तो वो है तो माई।
हम्म। माई।
हाँ।
माई।
उनके
अच्छा है। हम्म? तो कल कौन सा सब्जेक्ट है?
बहुत ही चीज है।
कौन सी इजी है କିଏ ରେ? ଏବେ ପାଣି ଆସିଲା ତ ତେବେ ବସିକି ବାସନ ଧୋଉଛି। ତ ଫ୍ୟାମିଲି, ବାସନ ସବୁ ଧୋଇ ଆଣିଛି ଯାଇକି। ଏତେ ଗୁଡ଼ାକ ବାସନ ଥିଲା ବାହାର। ଏ ବାସନ ସବୁ ଛୁଆ ସଜାଡ଼ିକି ସବୁ ରଖିଦିଏ, କାହିଁକିନା ମୋ ପୁଅ ନାହିଁ ନା, ତା ଟାଇମ୍ରେ ସବୁ କାମ ତାକୁ ଶେଷ କରିଦେଇକି ସେ ଆସିଗଲେ ଖାଲି କମ ଅଶାନ୍ତି କରିଦେବ ମୋତେ ସିଏ। ଯାଇକି ତା ଭାଇକି ଟ୍ୟୁସନ୍। ଗାଧେଇବା ବି ସରିଗଲାଣି ଆଉ କିଚେନ୍ ଫିଚେନ୍ ବି ସବୁ ସଫାସୁତୁରା ହେଇଯାଇଛି। କାହିଁକିନା ରାତି କାଲି ମୋତେ ଜଲ୍ଦି, କାଲିଠୁ ମୋତେ 4ଟା ବେଳକୁ ଉଠିକି ମୋତେ କାମ ଦାମ କରତେ ହେବ, କାହିଁକିନା ପୂଜା ଅଛି। ପୂଜା ଘର କାଲିଠୁ ମୋତେ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଯିବ ମୋତେ ପୂଜା କରିବା। ଦୁର୍ଗା ଆରତି, ଗଣେଶ ଜୀ କା ଆରତି, ସନ୍ଧ୍ୟା ସକାଳୁ ଆରତି କରତେ ହେବ। ଆଉ ତ ଫ୍ୟାମିଲି, ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, good night.